ପୁଣିଥରେ ପିଲାମାନେ, ତୁମକୁ ଅନ୍ନପୂର୍ଣ୍ଣା ଫାଇନାନ୍ସର ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛି, ତା ଖାଦ୍ୟ ସୁରକ୍ଷା ଉପରେ। ତମେମାନେ ଜାଣିଥିବ ଯେ ଭାରତ ଗୋଟେ ଜନବହୁଳ ରାଷ୍ଟ୍ର ଏବଂ ପାଖାପାଖି 150 କୋଟି ଲୋକଙ୍କର ଏଠି ପ୍ରତିଦିନ ଖାଇବା, ପିଇବା, ପିନ୍ଧିବା ଏସବୁର ଆବଶ୍ୟକତା ହେଇଥାଏ ଏବଂ 20 କୋଟି ଲୋକ ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଇଥାନ୍ତି। କିନ୍ତୁ ଆମେମାନେ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ନଷ୍ଟ କରିଥାଉ। ଜାଣତରେ ବା ଅଜାଣତରେ ଆମେ ଛାଡ଼ୁଥିବା ଖାଦ୍ୟର ମୂଲ୍ୟ ପାଖାପାଖି 92,000 କୋଟି ଟଙ୍କା ବୋଲି ଏକ ଆକଳନରୁ ଜଣାଯାଏ। ଆମେ ଏଇ ବାର୍ତ୍ତା ଦେବାକୁ ସବୁବେଳେ ଚାହୁଁଛୁ, କାରଣ ତମେମାନେ ହିଁ ଏ ଦେଶର ଭବିଷ୍ୟତ। ତମେମାନେ ହିଁ ଚାହିଁଲେ ଏ ଦେଶକୁ ସୁନ୍ଦର ଆଉ ମଜବୁତ କରିପାରିବ। ଖାଦ୍ୟ ପାଉନଥିବା ଲୋକ ଏବଂ ଖାଦ୍ୟ ଫୋପାଡ଼ୁଥିବା ଲୋକ ଦୁଇ ଯେଉଁ ବିଭେଦ ରହିଛି, ଯେଉଁ ପ୍ରଭେଦ ରହିଛି, ସେଥିପାଇଁ ଆମେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ପିଲାମାନେ, ତମେ ଚାହିଁଲେ ଗୋଟିଏ କ୍ଷୁଧାର୍ତ ଲୋକ ଖାଇବାକୁ ପାଇପାରିବ ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ସମସ୍ତେ ଆମେ କେମିତି ଭାବରେ ଏଇ ଯେଉଁ ସଷ୍ଟେନେବୁଲ୍ ବା ଗୋଟେ ସମାନ୍ତରାଳ ସମାଜ ଗଠନ କରିବାରେ ଆମେ ସମସ୍ତେ ସହଭାଗୀ ହେଇପାରିବା। ତେଣୁ କ୍ଷୁଧାର୍ତକୁ ମୁଠେ ଖାଇବାକୁ ଦେବା ଯେତିକି ଜରୁରୀ, ଆମେ ନଷ୍ଟ କରୁଥିବା ଖାଦ୍ୟକୁ ସୁରକ୍ଷା କରିବା ସେତିକି ଜରୁରୀ। ମୁଁ ଆଶା କରୁଛି ତମେ ସମସ୍ତେ ନିଜ ନିଜର ଖାଇବା ପାଇଁ ଆଉ ନିଜ ନିଜ ପାଖ ପଡ଼ିଶା ଲୋକମାନଙ୍କୁ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ବାବଦରେ ସଚେତନ କରିବ। ସ୍କୁଲରେ, ସାଙ୍ଗସାଥି ମହଲରେ ଯେତେବେଳେ ତମେ ଯେକୌଣସି ଜିନିଷରେ, ଭୋଜି ଭାତରେ ତମେ ଯେତେବେଳେ ବି ଖାଦ୍ୟ ନଷ୍ଟ କରିବା ପାଇଁ ଆବଶ୍ୟକତା ପଡ଼ୁଛି, ତାର ସୁରକ୍ଷା କରିବ। ତାହେଲେ ଆମ ଦେଶ ଯେଉଁ 20 କୋଟି ଲୋକ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପାଇଁ ଖାଦ୍ୟର ସୁରକ୍ଷା ହେଇପାରିବ। ଧନ୍ୟବାଦ।
ଏବେ ଆମେ ଦେଖିବା ସମ୍ଭାଗର ମଧ୍ୟବିନ୍ଦୁ କହିଲେ ଆମେ କ'ଣ ବୁଝୁଛେ। ତେଣୁ ଯଦି ଗୋଟେ କୌଣସି ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା ଅଛି, ତାହେଲେ ଆମେ ତା'ର ଉର୍ଦ୍ଧ୍ୱସୀମା ଏବଂ ନିମ୍ନ ସୀମାକୁ ମିଶାଇ ଦୁଇରେ ହରିବା। ଯେମିତି ଆମେ କହୁଛେ 0 ଟୁ 10 ଏଇ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା ଅଛି, ତାହେଲେ କେତେ ହେବ ନା ଏହାର ନିମ୍ନ ସୀମା ହେଉଛି 0 ପ୍ଲସ୍ ଉର୍ଦ୍ଧ୍ୱ ସୀମା ହେଉଛି 10/2। ତେଣୁ ଇଏ ହେଉଛି ଆମର ସମ୍ଭାଗର ମଧ୍ୟବିନ୍ଦୁ। ଏବେ ଆମେ ଦେଖିବା କେନ୍ଦ୍ରୀୟ ପ୍ରବଣତା। ତ ଯେତେବେଳେ ଆମେ କହୁଛେ ଗୋଟେ ସାଂଖ୍ୟିକ ତଥ୍ୟାବଳୀରେ ବହୁତ ଗୁଡ଼ିଏ ସଂଖ୍ୟା ଅଛି, ତ ସେଇ ସବୁ ସଂଖ୍ୟାମାନଙ୍କ ପାଇଁ ଗୋଟିଏ ସଂଖ୍ୟା ଯଦି ପ୍ରତିନିଧିତ୍ୱ କଲା ଭଳିଆ ଗୋଟିଏ ସଂଖ୍ୟା ଆମେ ବାହାର କରିବା, ତ ତଥ୍ୟାବଳୀକୁ ପ୍ରତିନିଧିତ୍ୱ କଲା ଭଳିଆ ଗୋଟିଏ ସଂଖ୍ୟା ଆମେ ବାହାର କରୁଛେ, ତାକୁ ଆମେ କହୁଛେ କେନ୍ଦ୍ରୀୟ ପ୍ରବଣତା। ତେଣୁ ଏଇ ଯେଉଁ କେନ୍ଦ୍ରୀୟ ପ୍ରବଣତା ତିନି ପ୍ରକାରର। ତେଣୁ କେନ୍ଦ୍ରୀୟ ପ୍ରବଣତାର ମାପ ଯେତେବେଳେ ଆମେ ଦେଖୁଛେ ତିନି ପ୍ରକାରର, ଗୋଟେ ହେଲା ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ। ତେଣୁ ଆମେ ତିନୋଟି କେନ୍ଦ୍ରୀୟ ପ୍ରବଣତାର ମାପ ଅଛି, ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ। ତ ମାଧ୍ୟମାନକୁ ଆମେ ମିନ୍ କହିଥାଉ, ମଧ୍ୟମାକୁ ମିଡ଼ିଆନ୍ ଏବଂ ଗରିଷ୍ଠକୁ ମୋଡ଼ କହିଥାଉ। ତେଣୁ ମାଧ୍ୟମାନ କହିଲେ ଗୋଟିଏ ସାଂଖ୍ୟିକ ତଥ୍ୟାବଳୀରେ ଥିବା ସମସ୍ତ ଲବ୍ଧାଙ୍କମାନଙ୍କର ହାରାହାରି ମାପକୁ ମାଧ୍ୟମାନ କୁହାଯାଏ। ସେହିପରି ମଧ୍ୟମା କହିଲେ ଆମେ ବୁଝୁଛେ ଯେ ଗୋଟେ ସାଂଖ୍ୟିକ ତଥ୍ୟାବଳୀରେ ଥିବା ସବୁଯାକ ଲବ୍ଧାଙ୍କୁ ଯଦି ଆମେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ ସଜେଇ ସାରିଲା ପରେ ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କକୁ ଆମେ ମଧ୍ୟମା ବୋଲି କହିଥାଉ। ଯଦି ଗରିଷ୍ଠକ ଆମେ କହୁଛେ, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀରେ ଯେତେ ବି ଲବ୍ଧାଙ୍କ ଅଛି ସେମାନଙ୍କର ମଧ୍ୟରୁ ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଯେଉଁ ଲବ୍ଧାଙ୍କର, ତେଣୁ ଗରିଷ୍ଠକ କହିଲେ ଯେକୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ଲବ୍ଧାଙ୍କର ସର୍ବାଧିକ ବାରମ୍ବାରତାକୁ ଆମେ କହୁଛେ ଗରିଷ୍ଠକ। ତେଣୁ ଯଦି ଗୋଟିଏ ତଥ୍ୟାବଳୀରେ ଯାହା ବି ଲବ୍ଧାଙ୍କ ଅଛି ସେମାନଙ୍କ ମଧ୍ୟରୁ ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ସିଏ ହେଉଛି ଗରିଷ୍ଠକ। ତେଣୁ ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଦୁଇ କିମ୍ବା ଦୁଇରୁ ଅଧିକ ଗରିଷ୍ଠକ ରହିପାରିବ, କିନ୍ତୁ ଯଦି ସବୁଯାକ ଲବ୍ଧାଙ୍କର ବାରମ୍ବାରତା ସମାନ ହୁଏ ତାହେଲେ ଆମେ କହୁଛେ ତାର ଗରିଷ୍ଠକ ନାହିଁ। ଏବେ ଆମେ ଦେଖିବା ମାଧ୍ୟମାନ ଆମେ କିପରି ବାହାର କରିବା। ତେଣୁ ଆମେ ଯେଉଁ କହୁଛେ ତିନି ପ୍ରକାରର ତଥ୍ୟ ଆମେ ଉପସ୍ଥାପନ କରିପାରିବା ତିନୋଟି ପ୍ରଣାଳୀରେ। ପ୍ରଥମେ ଆମେ ଦେଖିବା ଯଦି ର ଡାଟା ବା ଅପକ୍ୱ ତଥ୍ୟ ଦେଇଛି, ଆମେ କିପରି ମାଧ୍ୟମାନ ବାହାର କରିବା। ନେକ୍ସଟ ଆମେ ଦେଖିବା ପୌନପୁଣ୍ୟ ବିତରଣ ସାରଣୀରେ କିପରି ଆମେ ମାଧ୍ୟମାନ ବାହାର କରିପାରିବା ଏବଂ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଥିଲେ ଆମେ କିପରି ମାଧ୍ୟମାନ ବାହାର କରିପାରିବା। ପ୍ରଥମେ ଆମେ ଦେଖୁଛେ ଯେତେବେଳେ ଅପକ୍ୱ ତଥ୍ୟ ଅଛି ବା ର ଡାଟା ଅଛି, ତେଣୁ ଆମକୁ ଲବ୍ଧାଙ୍କ ଗୁଡ଼ିକ ସିଧା ଦେଇଥିବ, ତେଣୁ ଆମେ ସେଠି ସେମାନଙ୍କର ହାରାହାରି ମାପ ବାହାର କରିବା। ଯେମିତି ଆମେ କହୁଛେ 5ଟି ପିଲାଙ୍କର ଗଣିତରେ ରଖିଥିବା ନମ୍ବର ଦେଇଛି, ତେଣୁ ଯଦି ନମ୍ବର ଦେଇଛି ତାହେଲେ ଆମେ ତାର ମାଧ୍ୟମାନ ବାହାର କଲେ ମାଧ୍ୟମାନ ହେବ ଲବ୍ଧାଙ୍କମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କମାନଙ୍କର ସଂଖ୍ୟା। ତେଣୁ ଏଠି ଆମେ ଲବ୍ଧାଙ୍କମାନଙ୍କ ସମଷ୍ଟି ବାହାର କରିବା, ତାହେଲେ କେତେ ହେବ? 5 + 10 + 20 + 30 + 15। ତ ଇଏ ହେଉଛି 80 ହେଉଛି। ଯଦି ସଂଖ୍ୟା ଦେଖିବା କେତୋଟି ଲବ୍ଧାଙ୍କ ଅଛି? 5ଟି ଲବ୍ଧାଙ୍କ ଅଛି, ତେଣୁ 80 ବାଇ 5 ତାହେଲେ 16 ଆସିବ। ତେଣୁ ଆମେ କହୁଛେ ଏଇ ଯେଉଁ ସାଂଖ୍ୟିକ ତଥ୍ୟାବଳୀ ଦେଇଥିଲା, ଅପକ୍ୱ ତଥ୍ୟ ଦେଇଥିଲା, ତେଣୁ ତାର ମାଧ୍ୟମାନ ହେଉଛି 16। ତେଣୁ ମାଧ୍ୟମାନକୁ ଆମେ ଏମ୍ ବୋଲି କହିଥାଉ ବା ମିନ୍ ଆମେ କହୁଛେ। ଏବେ ଆମେ ଦେଖିବା ପୌନପୁଣ୍ୟ ବିତରଣ ସାରଣୀ ବା ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ କିପରି ଆମେ ବାହାର କରିବା। ତେଣୁ ଏଠାରେ ଆମର ଯାହା ବି ଲବ୍ଧାଙ୍କ ଦେଇଥିବ ତାର ବାରମ୍ବାରତା ଦେଇଥିବ, ତେଣୁ ଆମେ ବାରମ୍ବାରତା ମାନଙ୍କର ସମଷ୍ଟି ବାହାର କରିବା ଏବଂ ତାକୁ ଆମେ ତ ଆମେ ଏଠି ଯାହା ବି ଲବ୍ଧାଙ୍କ ଦେଇଛି ଏବଂ ବାରମ୍ବାରତା ଦେଇଛି ଆମେ ଦେଖିବା ଲବ୍ଧାଙ୍କ ଗୁଡ଼ିକ। ଯେମିତି ଉଦାହରଣ ତିନୋଟି ଲବ୍ଧାଙ୍କ ଦେଇଛି 5 2 3, ସେମାନଙ୍କର ବାରମ୍ବାରତା ଦେଇଛି। ତେଣୁ ଆଗ ଆମେ ସେମାନଙ୍କର ଲବ୍ଧାଙ୍କୁ ବାରମ୍ବାରତା ସହିତ ଗୁଣିବା। ଲବ୍ଧାଙ୍କୁ ଯଦି ମୁଁ ଏକ୍ସ ନେଉଛି, ତେଣୁ ଏଫ୍ ଅଫ୍ ଏକ୍ସ ଆମେ ଫାଇଣ୍ଡ ଆଉଟ୍ କରିବା। ତେଣୁ 5 ଇଣ୍ଟୁ 2 ଇଏ 10 ହେବ, 2 ଇଣ୍ଟୁ 4 ଇଏ 8 ହେବ, ସେ 3 ଇଣ୍ଟୁ 3 9 ହେବ। ନେକ୍ସଟ ଆମେ ସବୁଯାକ ବାରମ୍ବାରତାର ସମଷ୍ଟି ବାହାର କରିବା, ଯାହାକୁ ଆମେ ସିଗ୍ମା ଏଫ୍ ଲେଖୁଛେ। ଏଠାରେ 2 + 4 6 + 3 9 ହେଉଛି ଏବଂ ସିଗ୍ମା ଏଫ୍ ଏକ୍ସ ବାହାର କରିବା, ଅର୍ଥାତ୍ ସବୁଯାକ ଏଫ୍ ଏକ୍ସର ସମଷ୍ଟି ଆମେ ବାହାର କରିବା। ତେଣୁ ଏଠାରେ ଆମେ ଲବ୍ଧାଙ୍କୁ ବାରମ୍ବାରତା ସହିତ ଗୁଣିକି ଲେଖିଛେ। ତେଣୁ 10 + 8 18 + 9 27। ତ ଇଏ ହେଲା ଆମର sigma F of X, sigma F of X। ତ ଏବେ ଆମେ ଯେତେବେଳେ ମାଧ୍ୟମାନ ଆମେ ବାହାର କରୁଛେ, ତ ମାଧ୍ୟମାନର ସୂତ୍ର ହେଉଛି sigma F X by sigma F। ତେଣୁ ଏଇ ଯେଉଁ ବାରମ୍ବାରତା ବିତରଣ ସାରଣୀ ଦେଇଥିଲା ତାର ମାଧ୍ୟମାନ ହେଉଛି 3। ତେଣୁ ଆମେ ଏଇ ଫର୍ମୁଲା ପକେଇକି ତାର ମାଧ୍ୟମାନ ବାହାର କରିବା। ତ ଏବେ ଆମେ ଦେଖିବା ଯେଉଁ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ କିପରି ବାହାର କରିବା। ତ ଏଠାରେ ଆମ ସମ୍ଭାଗ ଦେଇଛି, ତାର ବାରମ୍ବାରତା ଦେଇଛି। ଆମେ ପ୍ରଥମେ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା। ତେଣୁ ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାରିବ ନା ନିମ୍ନ ସୀମା ମିଶାଣ ଉର୍ଦ୍ଧ୍ୱ ସୀମା ବାଇ 2। ତେଣୁ ଆମେ ଏଠି ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିଛେ, ତାକୁ ଆମେ ୱାଇ ନେଇଛେ। ସବୁ ସମ୍ଭାଗର ମଧ୍ୟବିନ୍ଦୁ ଆମେ ବାହାର କରିଛେ। ତାପରେ ଆମେ ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ ଆମେ ବାହାର କରିବା। ତେଣୁ ବାରମ୍ବାରତା ହେଉଛି ଏଫ୍, ତେଣୁ ବାରମ୍ବାରତା ହେଉଛି ଏଫ୍ ଇଣ୍ଟୁ ମଧ୍ୟବିନ୍ଦୁ ହେଲା ୱାଇ। ତେଣୁ 1 ଇଣ୍ଟୁ 5 ହେଲେ 5 ହେଉଛି, 7 ଇଣ୍ଟୁ 15 ହେଲା 105। ତ ସେହିପରି ଆମେ ସବୁଯାକ ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ ଆମେ ବାହାର କରିଛେ, ତାପରେ ଆମେ ତାକୁ ମିଶେଇଛେ। ପୁଣି ହେଲା ସିଗ୍ମା ଏଫ୍ ୱାଇ କେତେ ଆସିଲା? 3490। ଯଦି ଆମେ ଦେଖିବା ବାରମ୍ବାରତା ମାନଙ୍କର ସମଷ୍ଟି, ଯେଉଁଟାକି ଆମର ଲବ୍ଧାଙ୍କ ସଂଖ୍ୟା, ତେଣୁ ସିଗ୍ମା ଏଫ୍ ହେଉଛି 100। ତେଣୁ ମାଧ୍ୟମାନର ସୂତ୍ର ହେଉଛି sigma F of F of Y into sigma F। ତେଣୁ ଆମର ଇଏ ଆସେ 3490 ବାଇ 100, ତାର କେତେ ଆସିଲା? 34.9। ତେଣୁ ଏହିପରି ଆମେ ବାହାର କରିବା। ଏବେ ଆମେ ଦେଖିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ପ୍ରଣାଳୀରେ ଆମେ ଯେଉଁ ମାଧ୍ୟମାନ ବାହାର କରୁଥିଲେ, ଏବେ ଦୁଇ ପ୍ରକାର ଆମେ ବାହାର କରିପାରିବା। ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ବି ଆମେ କହୁଛେ ଏବଂ ଦ୍ୱିତୀୟ ମେଥଡ଼ଟି ହେଉଛି ଆମର ସୋପାନ ବିଚ୍ୟୁତି ପ୍ରଣାଳୀ। ତ ପ୍ରଥମେ ଆମେ ଦେଖିବା ସଂକ୍ଷିପ୍ତ ପ୍ରଣାଳୀ କ'ଣ। ତ ଏଠାରେ ଆମେ ଯାହା ବି ସମ୍ଭାଗ ଦେଇଛି, ତାର ଆଗ ମଧ୍ୟବିନ୍ଦୁ ଆମେ ବାହାର କରୁଛେ, ବାରମ୍ବାର ତ ଆମକୁ ଦେଇଛି। ତ ଏଠାରେ ଆମେ ଗୋଟିଏ ଆରମ୍ଭ ବିନ୍ଦୁ ନେବା। ତେଣୁ ଆରମ୍ଭ ବିନ୍ଦୁ ଯେତେବେଳେ ଆମେ ନେଉଛେ, ତେଣୁ ଆମର ଆଗ ମଧ୍ୟବିନ୍ଦୁ ଆମେ ବାହାର କରିସାରିଲା ପରେ ତ ଏଙ୍କର ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଦେଖି, ଏଙ୍କର ମଝି ମଝି ଦେଖି ଆମେ ଗୋଟେ ସଂଖ୍ୟା ନେବା। ତେଣୁ ଆମେ 35କୁ ଆରମ୍ଭ ବିନ୍ଦୁ ଆମେ ନେଇଛେ। ତେଣୁ ଏଠାରେ ଏ ହେଉଛି ଆରମ୍ଭ ବିନ୍ଦୁ ହେଉଛି କେତେ? 35। ଏ ହେଉଛି 35। ତ ତାପରେ ଆମେ ବିଚ୍ୟୁତି ବାହାର କରିବା। ବିଚ୍ୟୁତି ହେଉଛି ଗୋଟେ ଲବ୍ଧାଙ୍କ ଠାରୁ ଆରମ୍ଭ ବିନ୍ଦୁର ଦୂରତା କେତେ। ତେଣୁ ଆମେ ଏଠି ଯଦି ଆମେ ଦେଖିବା, ୟାର ମଧ୍ୟବିନ୍ଦୁ ହେଉଛି 5, ଆରମ୍ଭ ବିନ୍ଦୁ ହେଉଛି 35। ତ ଦୂରତା କଲେ 5 ମାଇନସ୍ 35, ତାହେଲେ କେତେ ହେଇଯିବ ନା -30। ସେହିପରି 15 ମାଇନସ୍ 35 ହେଲେ -20। ତ ଏହିପରି ଆମେ ସମସ୍ତଙ୍କର ବିଚ୍ୟୁତି ଆମେ ବାହାର କରିଦେବା। ବିଚ୍ୟୁତି ବାହାର କରିସାରିଲା ପରେ ଆମେ ବାରମ୍ବାରତାକୁ ବିଚ୍ୟୁତି ସହିତ ଗୁଣିବା। ତେଣୁ ବିଚ୍ୟୁତି ହେଉଛି ମନେକର ୱାଇ। ତ ବାରମ୍ବାରତା ଗୁଣନ ବିଚ୍ୟୁତି ଆମେ ବାହାର କଲେ, ଏଫ୍ ୱାଇ ବାହାର କଲେ, ସବୁଯାକ ଆମେ ମିଶାଇବା, ତ ସିଗ୍ମା ଏଫ୍ ୱାଇ ଆମର ଆସିଯିବ। ଏଠାରେ ଆମେ ବାରମ୍ବାରତାକୁ ମିଶାଇଲେ ସିଗ୍ମା ଏଫ୍ ଆମର ଆସିଗଲା। ଏବେ ଆମେ ଫର୍ମୁଲା ବ୍ୟବହାର କରିବା। ତେଣୁ ମାଧ୍ୟମାନର ଫର୍ମୁଲା କ'ଣ ହେବ ନା ଆରମ୍ଭ ବିନ୍ଦୁ ଏ ମିଶାଣ sigma F Y by sigma F। ତେଣୁ ଏଠାରେ ଆମର ସିଗ୍ମା ଏଫ୍ ୱାଇ ଆସିଛି କେତେ ନା -10 ବାଇ ସିଗ୍ମା ଏଫ୍ ଆସିଛି 100, ଆଉ ଏ ହେଉଛି ଆମର 35। ତ ଯଦି ସବୁଯାକ ମୂଲ୍ୟ ଆମେ ପକାଇବା, ତାହେଲେ ଆମର ମାଧ୍ୟମାନ ଆସୁଛି କେତେ? 34.9। ଏବେ ଆମେ ଦେଖିବା ଭାଗବିଭକ୍ତ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ କିପରି ଆମେ ସୋପାନ ବିଚ୍ୟୁତି ପ୍ରଣାଳୀରେ ବାହାର କରିବା। ଆଚ୍ଛା, ଏବେ ଆମେ ଦେଖିବା ଭାଗବିଭକ୍ତ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ କିପରି ଆମେ ସୋପାନ ବିଚ୍ୟୁତି ପ୍ରଣାଳୀରେ ବାହାର କରିବା। ତ ଏଠାରେ ଆମର ପ୍ରଥମେ ଆମର ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି। ସମ୍ଭାଗର ମଧ୍ୟବିନ୍ଦୁ ଆମେ ବାହାର କରିବା। ତେଣୁ ନିମ୍ନ ସୀମା ଉର୍ଦ୍ଧ୍ୱ ସୀମାକୁ ଦୁଇରେ ମିଶାଇକି ଦୁଇରେ ହରିଲେ ଆମ ମଧ୍ୟବିନ୍ଦୁ ଆସିଯିବ। ତେଣୁ ମଧ୍ୟବିନ୍ଦୁ ଆମର ଏକ୍ସ ବାହାରିଛି। ତାପରେ ଆମେ ଗୋଟେ ଆରମ୍ଭ ବିନ୍ଦୁ ନେବା। ତେଣୁ ଆମେ ଏଇ ଯେଉଁ ମଧ୍ୟବିନ୍ଦୁ ଭିତରୁ 35କୁ ମୁଁ ଆରମ୍ଭ ବିନ୍ଦୁ ନେଇଛି। ତେଣୁ ଆମର ଆରମ୍ଭ ବିନ୍ଦୁ ଏ ହେଉଛି 35। ନେକ୍ସଟ ଆମେ ବିଚ୍ୟୁତି ବାହାର କରିବା। ତେଣୁ ଆମେ ଯେଉଁ ଆମର ମଧ୍ୟବିନ୍ଦୁରୁ ସେ ଯେଉଁ ଆରମ୍ଭ ବିନ୍ଦୁର ବିଚ୍ୟୁତି ଆମେ ବାହାର କରିବା। ତେଣୁ ଏକ୍ସ ମାଇନସ୍ ଏ ଫର୍ମୁଲା ପକାଇ ବାହାର କରିବା। ତେଣୁ ଏଠାରେ ଆମ ସବୁଯାକ ବିଚ୍ୟୁତି ଆମେ ବାହାର କରିସାରିଛେ। ଏବେ ଆମେ ସେମାନଙ୍କର ସାଧାରଣ ଗୁଣନୀୟକ ଯଦି ଆମେ ଦେଖିବା ବା ସମ୍ଭାଗ ବିସ୍ତାର ଯଦି ଆମେ ଦେଖିବା, ତ ସାଧାରଣ ଗୁଣନୀୟକ 10 ହେଉଛି, ଏଠାରେ ସମ୍ଭାଗ ବିସ୍ତାର ମଧ୍ୟ 10 ହେଉଛି। ତେଣୁ ଆମେ ସେଇ ସାଧାରଣ ଗୁଣନୀୟକୁ ବିଚ୍ୟୁତିରେ ହରିବା। ତେଣୁ ବିଚ୍ୟୁତି ଆମର -30 ଆସିଥିଲା, 10 ହେଲେ -3 ହେଲା। ଏଇଟା -20 ଆସିଥିଲା, ଆମେ 10 ହେଲେ -2 ଆସିଲା। ତ ଆମେ ସବୁଯାକ ବିଚ୍ୟୁତି ଆମେ ବାହାର କରିବା। କରିସାରିଲା ପରେ ଆମେ ଏ ଯେଉଁ ୱାଇ ଡ୍ୟାସ୍କୁ ବାରମ୍ବାରତା ସହିତ ଗୁଣିବା। ତେଣୁ ଆମର ବାରମ୍ବାରତା ଗୁଣନ ବିଚ୍ୟୁତି ଆମର ଏଠି ଆସିଯିବ। ତେଣୁ ଇଏ ହେଉଛି ବିଚ୍ୟୁତି ଗୁଣନ ବାରମ୍ବାରତା। ନେକ୍ସଟ ଆମେ ସବୁଯାକ ବାରମ୍ବାରତା ଓ ବିଚ୍ୟୁତିର ଗୁଣଫଳକୁ ମିଶାଇବା, ଯାହା -1 ଆସିଛି। ବାରମ୍ବାରତାକୁ ମିଶାଇଲେ ସିଗ୍ମା ଏଫ୍ ଆସୁଛି 100। ଏବେ ଆମେ ଫର୍ମୁଲା ପକାଇବା। ମାଧ୍ୟମାନ ହେଉଛି ଆରମ୍ଭ ବିନ୍ଦୁ ଏ ମିଶାଣ ବିଚ୍ୟୁତିମାନଙ୍କର ସମଷ୍ଟି -1 ବାଇ ସବୁଯାକ ବାରମ୍ବାରତାର ସମଷ୍ଟି ହେଉଛି 100 ଇଣ୍ଟୁ ସି। ସି ହେଉଛି ଆମର ସାଧାରଣ ଗୁଣନୀୟକ, ଯେଉଁଥିରେ ଆମେ ବିଚ୍ୟୁତିକୁ ହରିଥିଲେ ବା ସମ୍ଭାଗ ବିସ୍ତାର। ତେଣୁ ଆମେ ସବୁଯାକ ମୂଲ୍ୟ ପକାଇଲେ ଆମର ମାଧ୍ୟମାନ କେତେ ଆସୁଛି ନା 34.9 ଆସୁଛି। ଏବେ ଆମେ ଦେଖିବା ମଧ୍ୟମା କିପରି ଆମେ ବାହାର କରିବା। ତେଣୁ ସାଂଖ୍ୟିକ ତଥ୍ୟାବଳୀରେ ଯାହା ବି ତଥ୍ୟ ଅଛି, ପ୍ରଥମେ ଆମେ ଯଦି ସେ ଅପକ୍ୱ ତଥ୍ୟ ବା ର ଡାଟା ଦେଇଛି, ତାହେଲେ ମଧ୍ୟମା କହିଲେ ଆମେ କ'ଣ ବୁଝୁଛେ ନା ସବୁଯାକ ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମେ ବା ବଡ଼ରୁ ସାନ କ୍ରମେ ସଜାଇ ସାରିଲା ପରେ ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କୁ ଆମେ ମଧ୍ୟମା କହୁଛେ ବା ମିଡ଼ିଆନ ଆମେ କହୁଛେ। ତ ଏବେ ଆମେ ଯଦି ଅପକ୍ୱ ତଥ୍ୟ ଦେଇଛି, ତାହେଲେ ଆମେ ସେମାନଙ୍କର ପ୍ରଥମେ ଆମେ ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କୁ ବାହାର କରିବା। ତେଣୁ ଆଗ ଆମେ ଦେଖିବା ଲବ୍ଧାମାନଙ୍କର ସଂଖ୍ୟା କେତେ। ତେଣୁ ଯଦି ମୁଁ କହୁଛି ପାଞ୍ଚଟି ସଂଖ୍ୟା ଦେଇଛି, ମନେକର ଅପକ୍ୱ ତଥ୍ୟ ମନେକର ପାଞ୍ଚଟି ଲବ୍ଧାଙ୍କ ଦେଇଛି, ତେଣୁ ଆଗ ଆମେ ଏକୁ ସାନରୁ ବଡ଼ କ୍ରମେ ସଜେଇବା। ତେଣୁ ସାନରୁ ବଡ଼ କ୍ରମ ସଜେଇଲେ କ'ଣ ହେବ ନା 2, 5, 8, 10, 15। ଆଗ ଆମେ ସାନରୁ ବଡ଼ କ୍ରମେ ସଜେଇବା। ନେକ୍ସଟ ଆମେ ଦେଖିବା ଲବ୍ଧାଙ୍କ ସଂଖ୍ୟା କେତେ। ତ ଲବ୍ଧାଙ୍କ ସଂଖ୍ୟା ଏଠାରେ ହେଉଛି 5। ତେଣୁ ଆମେ କହୁଛେ ଲବ୍ଧାଙ୍କ ସଂଖ୍ୟା ଏନ୍ ହେଉଛି ଏଠାରେ 5। ତାହେଲେ ଏବେ ଆମେ ଏହାର ମଧ୍ୟମ ସ୍ଥାନ ବାହାର କରିବା। ତେଣୁ ଯଦି ଏନ୍ ହେଉଛି ଅଯୁଗ୍ମ, ଏଠାରେ ଏନ୍ ହେଉଛି ଅଯୁଗ୍ମ, ଏନ୍ ହେଉଛି ଅଯୁଗ୍ମ, ତେଣୁ ମଧ୍ୟମ ସ୍ଥାନ ହେବ n plus 1 by 2 ତମ ସ୍ଥାନ। ତାହେଲେ କେତେ ଆସୁଛି ନା 5 ପ୍ଲସ୍ 1 ବାଇ 2 ହେଲେ 6 ବାଇ 2 ହେଲେ ତୃତୀୟତମ ସ୍ଥାନ, ତୃତୀୟ ସ୍ଥାନ। ତାହେଲେ ଆମେ ଦେଖୁଛେ ଏଠି ମଧ୍ୟମ ସ୍ଥାନ ଆମେ ଜାଣିଗଲେ ତୃତୀୟ ସ୍ଥାନ। ତେଣୁ ଆମେ ଦେଖିବା ଆମେ ଯେଉଁ ଲବ୍ଧାଙ୍କୁ ସଜାଇ ରଖିଛେ ତୃତୀୟ ସ୍ଥାନରେ କିଏ ଅଛି। ତେଣୁ ତୃତୀୟ ସ୍ଥାନରେ ଥିବା ଲବ୍ଧାଙ୍କ ହେଉଛି 8। ତେଣୁ ଆମେ କହୁଛେ ଏହାର ମଧ୍ୟମା ହେଉଛି 8। ସେହିପରି ଯଦି ଏନ୍ ଏଠାରେ ଅଯୁଗ୍ମ ଥିଲେ ଆମେ ମଧ୍ୟମ ସ୍ଥାନ ବାହାର କରିବା ପାଇଁ n plus 1 by 2 ତମ ସ୍ଥାନରେ ଥିବା ଲବ୍ଧାଙ୍କୁ ଆମେ ଦେଖୁଛେ, ସିଏ ହେଉଛି ମଧ୍ୟମା। କିନ୍ତୁ ଯଦି ଏନ୍ ଆମର ଯୁଗ୍ମ ଦେଇଥିବ, ଏବେ ଆମେ ଦେଖିବା ଯଦି ଆମର ଲବ୍ଧାଂଶ ସଂଖ୍ୟା ଯୁଗ୍ମ ହେଉଛି ଆମେ କିପରି ତାର ମଧ୍ୟମା ବାହାର କରିବା। ତେଣୁ ଏଠାରେ ଲବ୍ଧାଂଶ ସଂଖ୍ୟା ଏନ୍ ହେଉଛି 6। ତେଣୁ ଆଗ ଆମେ ଏଠାରେ ଲବ୍ଧାଙ୍କଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜାଇ ସାରିଛେ। ତେଣୁ ଯଦି ଆମେ ଦେଖିବା, ଯଦି ଜଣେ ଏପଟୁ ଦେଖିବ ତ ତାର ମଧ୍ୟମ ସ୍ଥାନ ସିଏ 6ଟା ଡାଟା ଅଛି ମାନେ ସିଏ କହିବ ତାର ଅଧା ତୃତୀୟ ସ୍ଥାନ। ଜଣେ ଏପଟୁ ଯଦି ଦେଖୁଛି ତ ସିଏ କହିବ, ଏପଟୁ ଯଦି ସିଏ ଦେଖୁଛି ସିଏ କହିବ 6ଟା ଡାଟା ଅଛି, ତେଣୁ ତୃତୀୟ ସ୍ଥାନ ହେଉଛି ତାର କ'ଣ 10। ତେଣୁ ଆମେ ଏଠି ଦେଖୁଛେ ୟାର ଯେଉଁ ଲବ୍ଧାଙ୍କ ଆମର ରହୁଛି, ଜଣେ ଏପଟୁ କହିଲେ କହୁଛି 8, ଜଣେ ଏପଟୁ କହିଲେ କହୁଛି 10। ତେଣୁ ଆମେ ସେଥିପାଇଁ କ'ଣ କହୁଛେ, ଯଦି ଆମର ଏନ୍ ଯୁଗ୍ମ ହେଉଛି ତାହେଲେ ଆମେ ମଧ୍ୟମା କେମିତି ବାହାର କରିବା ନା ଏନ୍ ବାଇ ଟୁ ତମ ସ୍ଥାନ ର ଲବ୍ଧାଙ୍କ plus n by 2 plus 1 ତମ ସ୍ଥାନର ଲବ୍ଧାଙ୍କ ବାଇ 2। ତେଣୁ ଏନ୍ ବାଇ ଟୁ ତମ ସ୍ଥାନରେ ଥିବା ଲବ୍ଧାଙ୍କ, ଏନ୍ ବାଇ ଟୁ ମାନେ କେତେ? ଏନ୍ ହେଉଛି 6, ତେଣୁ ଏନ୍ ବାଇ ଟୁ ହେଲା 3। ତେଣୁ ତୃତୀୟ ସ୍ଥାନରେ ଥିବା ଲବ୍ଧାଙ୍କ ହେଉଛି 8 plus n by 2 plus 1 ମାନେ ଚତୁର୍ଥ ସ୍ଥାନ, ତେଣୁ ଚତୁର୍ଥ ସ୍ଥାନରେ ଥିବା ଲବ୍ଧାଙ୍କ ହେଉଛି 10। ତେଣୁ 8 by 8 plus 10 by 2, ତାହେଲେ କେତେ ହେବ ନା 9। ତେଣୁ ଆମେ କହୁଛେ ଏହାର ମଧ୍ୟମା ହେଉଛି 9। ଏବେ ଆମେ ଦେଖିବା ବାରମ୍ବାରତା ବିତରଣ ସାରଣୀରେ କିପରି ଆମେ ମଧ୍ୟମା ବାହାର କରିବା। ତେଣୁ ବାରମ୍ବାରତା ବିତରଣ ସାରଣୀରେ ଥିବା ଲବ୍ଧାଙ୍କ ଯାହା ଦେଇଛି, ଏଠାରେ ଦେଇଛି ଆମର ଓଜନ ଦେଇଛି, ତେଣୁ ଆମେ ତାକୁ ଏକ୍ସ ବୋଲି ନେଉଛେ। ଯାହା ବି ଲବ୍ଧାଙ୍କ ଦେଇଛି ତାର ବାରମ୍ବାରତା ବି ଦେଇଛି, ତ ଆମେ ତାର ରାଶିକୃତ ବାରମ୍ବାରତା ବାହାର କରିବା। ତେଣୁ ଆମେ ଜାଣିଛେ 46ର ରାଶିକୃତ ବାରମ୍ବାରତା କେତେ ହେବ? 7। ଆଉ 48 ରାଶିକୃତ ବାରମ୍ବାରତା କେତେ ହେବ? 7 ମିଶାଣ 5 12 ହେବ। 50 ରାଶିକୃତ ବାରମ୍ବାରତା କେତେ ହେବ? 12 ପ୍ଲସ୍ 8 ହେଲେ 20 ହେବ। ତ ସବୁ ଯାକ ରାଶିକୃତ ବାରମ୍ବାରତା ବାହାର କରିଦେବା। ନେକ୍ସଟ ଆମେ ଏଠି ଦେଖୁଛେ ଯଦି ଶେଷ ଲବ୍ଧାଙ୍କ ରାଶିକୃତ ବାରମ୍ବାରତା ଯାହା, ଏଠି ସବୁଯାକ ବାରମ୍ବାରତାକୁ ମିଶାଇଲେ ବି ସେଇଆ ହେଉଥିବ, ନହେଲେ ଆମର କେଉଁଠି ଭୁଲ ହେଇଯାଇଛି। ଏବେ ଆମେ ଦେଖିବା ଏହାର ମଧ୍ୟମ ସ୍ଥାନ ଆମେ ବାହାର କରିବା। ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କୁ ଆମେ ମଧ୍ୟମା କହୁଛେ। ତେଣୁ ଏଠାରେ ଯଦି ଆମେ ଦେଖିବା ସମୁଦାୟ ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 45। ତେଣୁ ଏନ୍ ହେଉଛି ଆମର ଏଠି 45, ଯାହା ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଏନ୍ ହେଉଛି 45, ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ମଧ୍ୟମ ସ୍ଥାନ କେତେ ହେବ? ଅଯୁଗ୍ମ ସଂଖ୍ୟା ବେଳେ ମଧ୍ୟମ ସ୍ଥାନ ହେଉଛି ଏନ୍ ପ୍ଲସ୍ 1 ବାଇ 2 ତମ ସ୍ଥାନ। ତେଣୁ ଯଦି ଏନ୍ ହେଉଛି 45, ତାହେଲେ ଏନ୍ ପ୍ଲସ୍ 1 ବାଇ 2 ମାନେ 45 ପ୍ଲସ୍ 1 ବାଇ 2, ତେଣୁ 46 ବାଇ 2 ହେଲେ 23। ତେଣୁ 23 ତମ ସ୍ଥାନ ହେଉଛି ଆମର ମଧ୍ୟମ ସ୍ଥାନ। ଏବେ ଆମେ ଦେଖିବା ଏଇ ଯେଉଁ ମଧ୍ୟମ ସ୍ଥାନ ଠାରୁ ଠିକ୍ ଅଧିକା ରାଶିକୃତ ବାରମ୍ବାରତା କେଉଁ ଲବ୍ଧାଙ୍କର ଅଛି। ତେଣୁ ଯଦି ଆମେ ଦେଖୁଛେ 23 ହେଉଛି ମଧ୍ୟମ ସ୍ଥାନ, ତେଣୁ ଏ ହେଲା ମଧ୍ୟମ ସ୍ଥାନ, ଏମ୍ ହେଉଛି 23। ତେଣୁ 23ରୁ ଅଧିକା ଥିବା ରାଶିକୃତ ବାରମ୍ବାରତା ହେଉଛି କେତେ? 32। ତେଣୁ 32 କେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ନା 52ର। ତେଣୁ ଆମେ କହୁଛେ ତାହେଲେ ମଧ୍ୟମା କେତେ ହେବ? ମଧ୍ୟମ ହେବ 52। ତେଣୁ ମଧ୍ୟମା ଯେତେବେଳେ ଆମେ ବାହାର କରୁଛେ, ପ୍ରଥମେ ଆମେ ସବୁଯାକ ରାଶିକୃତ ବାରମ୍ବାରତା ବାହାର କରିଦେବା, ତାପରେ ଆମେ ମଧ୍ୟମ ସ୍ଥାନ ବାହାର କରିବା। ତେଣୁ ମଧ୍ୟମ ସ୍ଥାନ ଯଦି ଯୁଗ୍ମ ହୋଇଥିବ ତାହେଲେ ଆମେ n by 2 plus n by 2 plus 1 ତମ ସ୍ଥାନ ବାଇ 2 କରିକି ଆମେ ମଧ୍ୟମ ସ୍ଥାନ ବାହାର କରିବା। ଯଦି ଅଯୁଗ୍ମ ହୋଇଥିବ ତାହେଲେ ଏନ୍ ପ୍ଲସ୍ 1 ବାଇ 2 ତମ ସ୍ଥାନ ଆମେ ବାହାର କରିବା, ସେଇଟା ହେଲା ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ ବାହାର କରିସାରିଲା ପରେ ଆମେ ଦେଖିବା ଯେ କେଉଁ ଲବ୍ଧାଙ୍କ ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଠାରୁ ଠିକ୍ ଅଧିକା ଅଛି। ତ ଏଠି ଆମେ 23ରୁ ଠିକ୍ ଅଧିକା ହେଲେ 32 ହେଉଛି। ତେଣୁ 32 କେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ନା 52ର। ତେଣୁ 52 ହେଉଛି ମଧ୍ୟମା। ଏବେ ଆମେ ଦେଖିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର ମଧ୍ୟମା କେମିତି ଆମେ ନିର୍ଣ୍ଣୟ କରିବା। ତେଣୁ ଯେତେବେଳେ ଆମେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀର ମଧ୍ୟମା ନିର୍ଣ୍ଣୟ କରୁଛେ, ତ ଆମେ ଦେଖିବା କେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନଠାରୁ ଠିକ୍ ବୃହତ୍ତର। ତେଣୁ ଯେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ମଧ୍ୟମ ସମ୍ଭାଗ ଠାରୁ ଠିକ୍ ବୃହତ୍ତର, ତାକୁ ଆମେ ମଧ୍ୟମ ସମ୍ଭାଗ ବୋଲି ଆମେ କହୁଛେ। ଏବଂ ମଧ୍ୟମ ସମ୍ଭାଗର ନିମ୍ନ ସୀମାକୁ ଆମେ ଏଲ୍ ବୋଲି ନେଉଛେ। ତେବେ ଆମେ ଗୋଟିଏ ସୂତ୍ର ପ୍ରୟୋଗ କରି ଆମେ ତାର ମଧ୍ୟମା ବାହାର କରିପାରିବା। ତେଣୁ ତା ସୂତ୍ର ହେଉଛି କ'ଣ ନା ମଧ୍ୟମା ଇକ୍ୱାଲ୍ ଟୁ L plus M minus C by F into I, ଯେଉଁଠାରେ ଏଲ୍ ହେଉଛି ମଧ୍ୟମା ସମ୍ଭାଗର ନିମ୍ନ ସୀମା, ଏମ୍ ହେଉଛି ମଧ୍ୟମ ସ୍ଥାନ, ସି ହେଉଛି ଆମର ମଧ୍ୟମ ସମ୍ଭାଗର ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା ଏବଂ ଏଫ୍ ହେଉଛି ଆମର ଯେଉଁ ମଧ୍ୟମ ସମ୍ଭାଗର ଫ୍ରିକ୍ୱେନ୍ସି ବା ବାରମ୍ବାରତା ଏବଂ I ହେଉଛି ସମ୍ଭାଗ ବିସ୍ତାର। ତେଣୁ ଆମେ ଏଇ ଯେଉଁ ଫର୍ମୁଲା ବ୍ୟବହାର କରିକି ଆମେ ମଧ୍ୟମା ବାହାର କରିପାରିବା। ତେଣୁ ଆଗ ଆମେ ଦେଖିବା ଯାହା ଆମର ଦେଇଛି, ଆଗ ଆମେ ସେମାନଙ୍କର ସଂଖ୍ୟା କେତେ, ଲବ୍ଧାଙ୍କମାନଙ୍କ ସଂଖ୍ୟା ଏନ୍ କେତେ ଆମେ ବାହାର କରିବା। ତେଣୁ ଆମେ ବାରମ୍ବାରତା ଦେଇଛି, ସବୁ ଜାଗା ବାରମ୍ବାରତା ଯଦି ମିଶାଇବା, ସିଗ୍ମା ଏଫ୍ ହେଉଛି 35। ତେଣୁ ଏଠାରେ 35ଟି ଲବ୍ଧାଙ୍କ ଅଛି। ତେଣୁ ଆଗ ଆମେ ମଧ୍ୟମ ସ୍ଥାନ ବାହାର କରିବା। ତେଣୁ ମଧ୍ୟମ ସ୍ଥାନ ଏଠାରେ 35 ହେଉଛି ଅଯୁଗ୍ମ, କିନ୍ତୁ ଆମେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ବାହାର କଲାବେଳେ, ଏଥିରେ ମଧ୍ୟ ବାହାର କଲାବେଳେ, ତେଣୁ ମଧ୍ୟମ ସ୍ଥାନ ଯେତେବେଳେ ଆମେ ବାହାର କରୁଛେ, ସେ ଯୁଗ୍ମ ହେଉ କି ଅଯୁଗ୍ମ ହେଉ, ସଦାବେଳେ ଆମେ ଏନ୍ ବାଇ ଟୁ ତମ ସ୍ଥାନକୁ ମଧ୍ୟମ ସ୍ଥାନ ବୋଲି ଆମେ ନେଉଛେ। ତେଣୁ ଏଠାରେ ଏନ୍ ଅଯୁଗ୍ମ ହେଲେ ବି ଆମେ ତାକୁ ଏନ୍ ବାଇ ଟୁ ତମ ସ୍ଥାନକୁ ମଧ୍ୟମ ସ୍ଥାନ ନେଉଛେ। ତେଣୁ ମଧ୍ୟମ ସ୍ଥାନ କେତେ ହେଇଯିବ ନା 35 ବାଇ 2 ହେଲେ 17.5 ତମ ସ୍ଥାନ। ତେଣୁ ଇଏ ହେଲା ଆମର ଏମ୍। ତେଣୁ ଏବେ ଆମେ ଦେଖିବା, ଏ ଯେଉଁ ମଧ୍ୟମ ସ୍ଥାନ ଏମ୍ ବାହାରିଲା, ତାଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା କେଉଁଠି ଅଛି। ତେଣୁ ଏବେ ଆମେ ଦେଖିଲେ 17.5ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 22। ତେଣୁ 22 କେଉଁ ସମ୍ଭାଗର ରାଶିକୃତ ବାରମ୍ବାରତା ନା 20 30ର। ତେଣୁ 20 30 ହେଉଛି ମଧ୍ୟମ ସମ୍ଭାଗ। ତେଣୁ ମଧ୍ୟମ ସମ୍ଭାଗର ନିମ୍ନ ସୀମାକୁ ଆମେ ଏଲ୍ ନେଉଛେ, ମଧ୍ୟମ ସମ୍ଭାଗର ବାରମ୍ବାରତାକୁ ଆମେ ଏଫ୍ ନେଉଛେ, ମଧ୍ୟମ ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତାକୁ ଆମେ ସି ନେଉଛେ ଏବଂ ଆମେ ଏଇ ସୂତ୍ର ପ୍ରୟୋଗ କରୁଛେ। ତେଣୁ ମଧ୍ୟମା କ'ଣ ହେବ ନା L plus M minus C by F into I. I ହେଉଛି ଏଠି ସମ୍ଭାଗ ବିସ୍ତାର। ତ ଆମେ ଯଦି ପକେଇବା, ତାହେଲେ ଆମର କେତେ ଆସୁଛି? 25.5 ଆସୁଛି। ଏବେ ଆମେ ଦେଖିବା ଗରିଷ୍ଠକ କ'ଣ। ତ ଆମେ କହୁଛେ, ଯେତେବେଳେ ସାଂଖ୍ୟିକ ତଥ୍ୟାବଳୀ ଦେଇଛି, ସେଠାରେ ଥିବା ଲବ୍ଧାମାନଙ୍କର ସର୍ବାଧିକ ବାରମ୍ବାରତାକୁ ଆମେ କହୁଛେ ଗରିଷ୍ଠକ। ତେଣୁ ଆମକୁ ଯାହା ବି ଅପକ୍ୱ ତଥ୍ୟ ଦେଇଥିବ, ତାହେଲେ ଆମେ ସେଠାରେ ଦେଖିବା ଯାହା ବି ଲବ୍ଧାଙ୍କ ଦେଇ ତାର ସବୁଠାରୁ ସର୍ବାଧିକ ରାଶିତ ବାରମ୍ବାରତା କେତେ। ଯେମିତି ଉଦାହରଣ, ତ ଏଠି ଯଦି ଆମେ ଦେଖୁଛେ 5 କେତେ ଥର ଅଛି? 3 ଥର ଅଛି। 5 3 ଥର ଅଛି, 2 2 ଥର ଅଛି ଏବଂ 3 ଏବଂ 8 ଥରେ ଲେଖା ଅଛି। ତେଣୁ ଏଠାରେ ଆମେ ଦେଖୁଛେ 5 3 ଥର ଅଛି। ତେଣୁ ଯାହାର ବାରମ୍ବାରତା ସର୍ବାଧିକ, ବାରମ୍ବାରତା ସର୍ବାଧିକ ମାନେ ସେ ବହୁତ ଥର ଅଛି। ତେଣୁ 5 ବହୁତ ଥର ଅଛି, ତେଣୁ ଏଠାରେ ଗରିଷ୍ଠକ ହେବ 5। ତେଣୁ ଆମେ ଏହିପରି ଗରିଷ୍ଠକ ବାହାର କରିବା। ଏବେ ଆମେ ଦେଖିବା ସମ୍ଭାବ୍ୟତା ବା ପ୍ରୋବାବିଲିଟି। ତ ଯେକୌଣସି ଘଟଣା ଯଦି ଆମେ ଦେଖୁଛେ, ଯଦି ଆମେ ଗୋଟେ ମୁଦ୍ରାକୁ ଆମେ ଉପରକୁ ପକାଉଛେ, ତ ସିଏ ଟସ୍ କଲେ ତାର ହେଡ୍ ଆସିବ, ନହେଲେ ଟେଲ୍ ଆସିବ। ତେଣୁ ଆମେ ଜାଣିନେ ଯେ ସେ ହେଡ୍ ଆସିବ କିମ୍ବା ଟେଲ୍ ଆସିବ। ତେଣୁ ଆମେ ଗୋଟେ ସମ୍ଭାବନା ନେଉଛେ, ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତେଣୁ ଆମେ ଏଇଠି ସମ୍ଭାବ୍ୟତା ଯେତେବେଳେ ବାହାର କରୁଛେ, ତେଣୁ ଯେକୌଣସି ଘଟଣାର ଫଳାଫଳ ଗୁଡ଼ିକୁ ଆମେ ଯଦି ଦେଖିବା, ତାହେଲେ ସେଇ ମଧ୍ୟରୁ ଯେକୌଣସି ଗୋଟିଏ ଫଳାଫଳକୁ ଆମେ ଏକ ଘଟଣା ବୋଲି ନେଇପାରିବା। ତାକୁ ଆମେ ଇ ବୋଲି ଆମେ ନେଉଛେ। ତେଣୁ ଇଏ ହେଉଛି ଗୋଟେ ଘଟଣା, ଯେଉଁଟାକୁ ଆମେ ଇ କହୁଛେ ବା ଇଭେଣ୍ଟ କହୁଛେ ଆମେ। ତେଣୁ ପ୍ରଥମେ ଆମେ ଦେଖିବା, ମୁଦ୍ରାଟି ପକାଇଲେ ହେଡ୍ ଆସିପାରେ, ନହେଲେ ଟେଲ୍ ଆସିପାରେ। ତେଣୁ ଆମେ କହୁଛେ ଇଏ ହେଉଛି ଗୋଟିଏ ଗୋଟିଏ ଘଟଣା। ତେଣୁ ଆମେ ଯେକୌଣସି ଗୋଟିଏ ଘଟଣାକୁ ଆମେ ଇ ନେଉଛେ। ତେଣୁ ତାର ସମ୍ଭାବନା କେତେ ଅଛି, ତ ସେଇଟା ଯେଉଁ ଆମେ ବାହାର କରୁଛେ, ତାକୁ ଆମେ କହୁଛେ ସମ୍ଭାବ୍ୟତା। ତେଣୁ ଆମେ କହୁଛେ ଏଇ ଘଟଣା ଘଟିବାର ସମ୍ଭାବ୍ୟତା କେତେ ଅଛି, ହେଉଛି ପି ଅଫ୍ ଇ। ତେଣୁ ଏଇ ସମ୍ଭାବ୍ୟତା ଗୋଟିଏ ନମ୍ବର, ଯାହାର ମୂଲ୍ୟ 0 ଠାରୁ 1 ମଧ୍ୟରେ ରୁହେ। ଯଦି ଏହାର ମୂଲ୍ୟ 0, ତା ଅର୍ଥ ସେ ଘଟଣା ଘଟିବାର ସମ୍ଭାବନା ଆଦୌ ନାହିଁ। ଯଦି ଏହାର ସମ୍ଭାବ୍ୟତା 1, ତାହେଲେ ଆମେ କହୁଛେ ସେ ଘଟଣା ନିଶ୍ଚିତ ଭାବରେ ଘଟିବ।